ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ଚାଲୁନ୍ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଆଜି ଆସୁଛେ ମୋର୍ ବଡ଼ ନାନୀ, ଆଉ ତାପରେ ମୁଇଁ କାଁ କାଁ କରୁଛେ ପୁଣି ଆପଣମାନଙ୍କୁ ସବୁ ଦେଖେଇବି। ଏଇଟା ଦେଖୁନ୍, ଆମର ଭାଇ ଆସିଛନ୍। ଏଇଟା ହଉଛନ୍ ମୋର ବଡ଼ ଦେଢ଼ ଶାଶୁଙ୍କର ହଜବେଣ୍ଡ। ଆଉ ସେ 4ଟା 5ଟା ହେଇଥିଲା ନ ଆସିଲେ। ଆସିକି ମୁଁ ସେଇଟା ଟିଫିନ୍ ଟିକେ ତାଙ୍କୁ ଦେଇଛି, ଖାଉଛନ୍ ସେମାନେ। ଆଉ ଏପଟେ ସେମାନେ ଯିବା ଲାଗି ବି ବାହାରି ପଡ଼ିଲେନ, ଆଉ ବେଶୀ ସମୟ ବି ନାଇଁ ରହି। ଆଉ ସେ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖି ଆସିଥିଲେ। ତାଙ୍କୁ ଦେଖି ଆସିକି ଆମ ଘର ଆଡ଼େ ଟିକେ ବୁଲି ଆସିଲେ, ଆଉ ଟିକେ ଜଳଖିଆ ପତ୍ର ଖାଇକି ପୁଣି ସାଙ୍ଗେ ସାଙ୍ଗେ ଏଇଟା ବାହାରି ପଡ଼ିଲେ ଯିବା ଲାଗି। ଆଉ ତାଙ୍କର ଟିକେ ଦୂର ବାଟ, ଆଉ ସେଥିଲାଗି ଯିବା ଲାଗି ସେ ଛାନିଆ ହେଉଥିଲେ। ଏଇଟା ଆମର ସୋନିକୁ ବି ଡାକୁଥିଲି, ଆସ ଭାଞ୍ଜି ଯିମା ବୋଲିକି। ଭାଇ ପଳଉଛନ୍ ଏବେ। ଭାଇ ବି ବହୁତ ବଢ଼ିଆ, ବହୁତ ମିଶାଣିଆ। ଆମର ସୋନିକୁ ବେଶୀ ଭଲ ପାଇସନ୍। ଆଉ ଫୋନ୍ କଲେ ସେ ସୋନିକୁ ଫୋନ୍ ଦିଅ ବୋଲସନ୍, ସୋନି ସାଙ୍ଗରେ କଥା ହେଇସନ୍। ଆଉ ସେ ନାନୀ ବି ସୋନିର ଭିଡ଼ିଓ ଦେଖବାର୍ ଲାଗି ବେଶୀ ଭଲ ପାଇସନ୍। ଆଉ ଭାଇ ତ ଆସିଲେ କି ସେ ସୋନି ଲାଗି ଚକୋଲେଟ୍ ଫକଲେଟ୍ ଗଦେ ଜିନିଷ ଆଣି ଦେଇସନ୍। ଏପଟେ ଦେଖୁନ୍, ସନ୍ଧ୍ୟା ହେଇଗଲାନ। ଏଇଟା ଆମେ ତିନି ଭଉଣୀ ଯାକ ଏଇଟା ମହୋତ୍ସବ ଦେଖବାର୍ ଲାଗି ପଳେଇ ଆସିଲୁ। ଏଇଟା ତିନି ଭଉଣୀ ଯାକ ଯାଉଛୁ। ଆଉ ସେ ନାନୀ ବି ସେ ପଳେଇ ଆସିଥିଲା ବେଳାରେ, ବଡ଼ ନାନୀ। ଆଉ ତାକୁ ମୁଇଁ ଆଉ କିଛି ଭିଡ଼ିଓ କରି ନାଇଁ ପାରିଲି ବେଳାରେ, ହାଲିଆ ମାଲିଆ ହେଇକି ଆସିଥିଲା, ଟିକେ ରେଷ୍ଟ ନେଲା ସେ। ଏଇଟା ଦେଖୁନ୍, ଫାର୍ଷ୍ଟ ଦିନରୁ ସେକେଣ୍ଡ ଦିନ ଟିକେ ଗହଳି ଅଛନ୍। ଆପଣମାନଙ୍କୁ ତ ଦେଖିଥିଲି ସଜାସଜି କଲାଟା ସବୁ। ଏପଟେ ଆମର ସୋନି ଯାଉଛି, ମାନସୀ ବି ଯାଉଛନ୍। ଏନେ ଦେଖ, ମୋର୍ ମାଇଁ ସାଙ୍ଗରେ ଆମେ ଭେଟ ପଡ଼ିଗଲୁ। ଏଇଟା ମୋର୍ ଦୁଇ ନାନୀ ଯାକ ମୋର୍ ମାଇଁ ସାଙ୍ଗରେ କଥା ହଉଛନ୍। ଇ ମାଇଁ ବହୁତ ବଢ଼ିଆ, ତାଙ୍କର କଥାବାର୍ତ୍ତା ବି ବଢ଼ିଆ। ଆଉ ତାଙ୍କର ଘରକୁ ଗଲେ ବଢ଼ିଆ ବ୍ୟବହାର ପତ୍ର ବି ବଢ଼ିଆ କରସନ୍, ବହୁତ ଲୋଭ କରସନ୍ ଆଙ୍କୁମାନଙ୍କୁ। ଏପଟେ ଦେଖୁନ୍, ଲୋକମାନେ ସବୁ କିଣାକୁଣି କରୁଛନ୍। ଆଉ ଏଇଟା ଦୁଇ ସାଇଡ଼୍ ବି ସବୁ ଦୋକାନ ବଜାର ବସିଛି। ଏପଟେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର କପ୍ ସବୁ ଆସିଛି, ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଏଇଟା ଆମର ଗାଁର ଝିଅଟେ ବି ଭେଟ ହେଇଗଲା। ଆଉ ଏପଟେ ଦେଖୁନ୍ କେତେ ସୁନ୍ଦର, ଏପଟେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ସବୁ ଟେଡି ଆସିଛେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ସେ ବବୁଲ୍ସ ଯାକ ବି ଉପରେ ସବୁ ଓଳା ହେଇଛି। ଚାଲନ୍ତୁ ଏପଟେ ଦେଖମା। ଏପଟେ ସବୁ କାଚ ଗ୍ଲାସ୍, ପ୍ଲେଟ୍ ଆଉ ସବୁ କାଚର ସବୁ ସାମାନ ଥିଲା। ସେ ଜାଲି ଚଟୁ ଯୋଉଟା ସବୁ ଓଳା ହେଇଥିଲା, ଉପରେ କପ୍ ଫପ୍ ବି ଓଳା ହେଇଛି। ଭଲ ଭଲ ଜିନିଷ ସବୁ ଥିଲା ଏଇନେ। ଆଉ ଏ ବର୍ଷ ଭଲ ଜିନିଷ ବି ଆସିଛେ ସବୁ। ଆଉ ଦେଖନ୍ତୁ ଆପଣମାନେ ବି, ଏଇନେ ମୋର ଦୁଇ ନାନୀ ଏଇନେ ଠିଆ ହେଇଛନ୍ ଆଉ ସବୁ ଦେଖାଦୁଖି କଲେ। ଏଇଟା ଠିଆ ହେଇଥିଲେ ଟିକେ, ଏଇଟା ପୁଣି ପଡ଼ିଆ ଆଡ଼େ ପଳେଇ ଆସିଲୁନ। ଆଉ ଏପଟେ ଟିକେ ଗହଳି କମ୍ ଥିଲେ, ଏପଟେ ଟିକେ ଅଧିକ ଗହଳି ଥିଲେ। ଆଉ ଦେଖନ୍ତୁ, ଏଇନେ ଆମେ ଗୋଟେ ଶାଢ଼ୀ ଦୋକାନକୁ ପଳେଇ ଆସିଲୁନ, କଟନ୍ ଶାଢ଼ୀ। ଆଉ ସେଟା ବି ଆସିଥିଲା ଏନକୁ, ଆଉ ସମ୍ବଲପୁରୀ ଶାଢ଼ୀ ବି ଆସିଥିଲା। ଆଉ କଟନ୍ ଶାଢ଼ୀ ଏନେ ବହୁତ ଗହଳି ଥିଲା। ଆଉ ଚାଲ ଦେଖିଯିମା ଟିକେ କେମିତି କେମିତି ସବୁ କଟନ୍ ଶାଢ଼ୀ ଆଣିଛନ୍ ବୋଇଲୁ। ଆଉ ତିନି ଭଉଣୀ ଯାକ ଆସିଛୁଁ ଟିକେ ଶାଢ଼ୀ ଦେଖବା ଲାଗି। ଆଉ ଦେଖୁନ୍, ଆମେ ଆସିକି ଏଇଟା ଶାଢ଼ୀ ଦେଖୁଛୁଁ, ଆପଣମାନେ ବି ଟିକେ ଦେଖି ନଉନ୍ ଶାଢ଼ୀ ଟିକେ, ଆଉ କେନ୍ଟା ଭଲ ଲାଗୁଛି କହିବେ। ଦେଖୁନ୍, ଏନେ ଆମେ ଦେଖୁଛୁଁ ସବୁ ଏବେ। ଆପଣମାନେ ବି ଆସୁନ୍, ମହୋତ୍ସବ ଆଡ଼େ ଟିକେ ବୁଲି ବୁଲାକି ଯିବେ, ଦେଖିବେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛେ। ମୁଇଁ ବି ଏଥିରୁ ଦୁଇଟା ଶାଢ଼ୀ ଆଣିଲି, ଆପଣମାନଙ୍କୁ ଦେଖେଇବି। ଏଇ ମାସ୍କଟକୁ ଦେଖୁନ୍, ଏଟାନେ କେତେ ଛୁଆ ପିଲା ଉଠଉଥିଲେ ସମସ୍ତେ ଫଟୋ ଫୁଟା, ଆଉ ସେଲଫି ବି ନେଉଥିଲେ, ସମସ୍ତେ ଫଟୋ ଉଠଉଥିଲେ। ଏଇଟା ମୋର ମୁଇଁ ଭିଡ଼ିଓ କରୁଥିଲି, ଭିଡ଼ିଓ ଦେଖିକି ମୋତେ ଟିକେ ହାଇ ହାଇ କରିଦେଉଛି। ଆଉ ଦେଖୁନ୍, କେତେ ଗହଳି ବି ହେଉଥିଲେ ତାର ପାଖରେ ସମସ୍ତେ ଫଟୋ ଫୁଟା ଉଠେଇବା ଲାଗି। ଦେଖୁନ୍, କିଏ କେତେ ପ୍ରକାର ତାର ପାଖରେ ଫଟୋ ଉଠଉଛନ୍ ସବୁ। ଏନେ ଆମର୍ ସୋନିକୁ କହୁଥିଲୁ, ଯା ମାସ୍କଟ ପାଖକୁ ଯା, ଫଟୋ ଫୁଟା ଟିକେ ଉଠେଇବୁ ବୋଲି, ଯେ ସେ ପୁରା ଡରି ଯାଉଥିଲା, ନାଇଁ ନାଇଁ ମୁଇଁ ନାଇଁ ଯେ, ମୋତେ ନେଇଯିବା ବୋଲି ବୋଲୁଥିଲା। ଏପଟେ ଦେଖୁନ୍, ସେ ସମ୍ବଲପୁରୀ ଶାଢ଼ୀ ଦୋକାନ, ଆଉ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ବି ଆଣିଥିଲା। ଏବେ ତ ସବୁ ଡବଲ ଧଡ଼ି ବାଲା ଚାଲିଛି। ଆଉ ବହୁତ ଭଲ ଭଲ ସବୁ ଲାଗୁଥିଲା, ଭଲ ଦେଖାଯାଉଥିଲା ସବୁ। ଏପଟେ ଦୁଇ ଭଉଣୀ ଠିଆ ହେଇଛନ୍ ଇନେ, ମାନସୀ କଥା ହଉଛନ୍। ଏଇଟା ପଡ଼ିଆଟା ଟିକେ ମୁଇଁ ବୁଲେଇ ବୁଲେଇକି ଟିକେ ଦେଖେଇ ଦଉଛି। ଆଉ ସେପଟେ ଷ୍ଟେଜ୍ ପଟେ ବହୁତ ଗହଳି ଥିଲେ। ଏପଟେ ଦେଖୁନ୍, ତିନି ଭଉଣୀ ଯାକ ଆମେ ବସିକି ଦୋସା ଖାଉଛୁ।
ଆଉ ଏଇଟା ତ କାର୍ତ୍ତିକ ମାସ, କିଛି ନନଭେଜ୍ ଖାଇ ନାଇଁ ହୁଏ, ଯାହା ଚାଟ୍ ଫାଟ୍ ଯାହା ଟିକେ ଯେମିତି ଖାଇବ। ଏପଟେ ମୁଇଁ ବି ବସିକି ଖାଉଛି, ସୋନି ବି ଖାଉଛି। ଆଉ ଦୋସା ଖାଉଛୁ, ଦୋସା ବି ଭଲ ଟେଷ୍ଟ ଥିଲା, ଭଲ ଲାଗୁଥିଲା। ଆସୁନ୍ ସାଙ୍ଗମାନେ ସବୁ ମହୋତ୍ସବ ଦେଖିବା ଲାଗି। ଆଉ ଏନେ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ବି, ଖାଇବା ଷ୍ଟଲ୍ ପଡ଼ିଛେ, ଖାଇ ଖୁଆକି ଯିବେ। ଆଉ ଯାହା ଯେମିତି ଜିନିଷପତ୍ର କିଣିବାର ଅଛି କିଣାକୁଣି ବି କରିବେ, ବହୁତ କମ୍ ରେଟ୍ରେ ବି ଅଛି। ଆଉ ଖାଇବା ଷ୍ଟଲ୍ ବି ଭଲ ଭଲ ସବୁ ଆସିଛେ। ଏପଟେ ବି କେତେ ବଢ଼ିଆ ସିଙ୍ଗର ମାନେ ସବୁ ଆସିଛନ୍ ଆଉ ବଢ଼ିଆ ବଢ଼ିଆ ଗୀତ ବି ଗାଉଛନ୍। ଆଉ ତାଙ୍କର ଗୀତ ଟିକେ ଶୁଣନ୍ତୁ ଆପଣମାନେ।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ପବନର ପ୍ରତିଧ୍ୱନି ସାଗର ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
ଦେଖୁନ୍ ସାଙ୍ଗମାନେ, ଏଇ ଭିଡ଼ିଓଟା କେମିତି କାଣା ଲାଗଲା ମୋତେ please like, share, subscribe, comment କରିକି ଜଣେଇବେ। ଆଉ ଯାହା ଯେତିକି ହେଉଛି ମୋ ଦ୍ୱାରା ମୁଇଁ ସେତିକି ଭିଡ଼ିଓ କରିକି ଦେଉଛି ଆପଣମାନଙ୍କୁ। ଆଉ ଘରେ ବି ଗହଳି ଥିଲେ ଟିକେ ମୁଇଁ ଭଲସେ ବି ଭିଡ଼ିଓ କରିକି ଦେଇ ନାଇଁ ପାରୁ, ସେଥିଲାଗି ମୋର ଭିଡ଼ିଓ ଟିକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଇଁ କାଲି ପୁଣି ଗୋଟେ ନୂଆ ଭିଡ଼ିଓଟେ ଦେବି, ସୁନ୍ଦର ଭିଡ଼ିଓଟେ, ଆପଣମାନେ ଦେଖିବେ। ଏନେ ରହୁଛେ, ବାଏ ବାଏ।